କନ୍ଧମାଳ ଜିଲ୍ଲାରେ ଦଶହରା ଓ କୁମାର ପୂର୍ଣ୍ଣିମା ଉପଲକ୍ଷେ ଲୋକଙ୍କ ମନରେ ଆନନ୍ଦର ଲହରୀ। ରାତିଏ ଗଲେ ହାତୀଏ ପରି ଅଳ୍ପ ସମୟରେ ସ୍ୱପ୍ନାଧିକ ଟଙ୍କା ପାଇବା ଆଶା ସଞ୍ଚାର ହେଉଥିବାର ଦେଖିବାକୁ ମିଳିଛି। ଏହାର ନଜିର ଜି ଉଦୟଗିରି, ଫୁଲବାଣୀ, ବାଲିଗୁଡ଼ା ଆଦି ଅଞ୍ଚଳର ପୋଲିସ ମାମଲାରୁ ଜଣାପଡ଼େ। ସେହିପରି ବାଲିଗୁଡ଼ା ଥାନା ଅନ୍ତର୍ଗତ ବୁଡ଼ାଗୁଡ଼ା ଜଙ୍ଗଲରେ ଜୁଆଡ଼ିଙ୍କ ସମାରୋହ ଦେଖିବାକୁ ମିଳିଛି। ଲାଗୁଛି ଯେପରି କୌଣସି ହାଟ କିମ୍ବା ମେଳା ଚାଲିଥିଲା ଓ ଏହାକୁ ଭରପୁର ଉପଭୋଗ କରିବାକୁ ଶତାଧିକ ଲୋକ ସାଙ୍ଗକୁ ଯାନବାହନର ଆସର ଜମିଥିଲା। ହେଲେ ବାଲିଗୁଡ଼ା ପୋଲିସ ଏହାର ସୁରାଗ ପାଇ ଗତକାଲି ଉକ୍ତ ଜଙ୍ଗଲରେ ଚଢ଼ାଉ କରି 29 ଜଣ ଜୁଆ ଖେଳାଳିଙ୍କୁ ଧରିବା ସହ 15ଟି ବାଇକ୍, ନଗଦ 28,766 ଟଙ୍କା ଜବତ କରିଛି। ଫଳରେ ଜୁଆ ଖେଳାଳିଙ୍କ ସ୍ୱପ୍ନ ଅଧୁରା ରହିଯାଇଥିଲା ଏବଂ ଏ ସଂକ୍ରାନ୍ତରେ ବାଲିଗୁଡ଼ା ପୋଲିସ 199/2020ରେ ମାମଲା ରୁଜୁ କରିବା ସହ ଏହାର ଦାୟିତ୍ୱ ଦୀପକ ରାଉତ ଓ କୁଳମଣି ରାଉତଙ୍କୁ ଦିଆଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କନ୍ଧମାଳରୁ ମାଧବ ଚନ୍ଦ୍ର ଦାସଙ୍କ ସହ ବାଲିଗୁଡ଼ାରୁ ଆଦିକନ୍ଦା ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।